ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ସାମ୍ନାକୁ ଆସୁଛି। ଗାଡ଼ି ମଟର ବନ୍ଦ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପରେଶ ନାୟକ ଆମ ପ୍ରତିନିଧି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ଆମ ସହିତ ଯୋଡ଼ିଛନ୍ତି। ପରେଶ, ବର୍ତ୍ତମାନ ସମୟରେ ଯେଉଁ ଚକା ଜାମ୍ର ଡାକରା ଦେଇଛି କଂଗ୍ରେସ, ରାଜଧାନୀରେ କେତେ ମାତ୍ରାରେ ଏନେଇ ଲୋକମାନେ ପ୍ରଭାବିତ ହେଉଛନ୍ତି? ପରେଶ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଯେଭଳି ଭାବେ ଏଠି କଂଗ୍ରେସ ତରଫରୁ ଯେଉଁ ଚକାବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ଏଠି କଂଗ୍ରେସର ପ୍ରତିନିଧି ମଧ୍ୟ ଅଛନ୍ତି, ସିଧାସଳଖ ଆପଣ ଦେଖିପାରୁଛନ୍ତି। ଯେଭଳି ସାରା ଦେଶରେ ଯେଭଳି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି, ତାକୁ ନେଇକି କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏ ହେଉଛି ଚକାଜାମ। ଦୋକାନ ବଜାର ଖୋଲା ଥିଲେ ମଧ୍ୟ ଯେଉଁ ପେଟ୍ରୋଲ ଡିଜେଲ ଚାଳିତ ଯେଉଁ ଯାନବାହନ ଚାଲୁଛି, ତାକୁ ବନ୍ଦ କରାଯିବ 6 ଘଣ୍ଟା ପାଇଁ। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ଏବଂ ଗତକାଲି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି, ତାଙ୍କ ନେତୃତ୍ୱରେ ଏ ବନ୍ଦ ପାଳନ କିଭଳି ସଫଳ ହେବ ତାକୁ ନେଇକି ମଶାଲ ରାଲି ହେଇଥିଲା ଏବଂ ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ ସଚେତନତା ରାଜଧାନୀ କରାଯାଇଥିଲା। ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟୁଛି, ତାକୁ ନେଇକି କଂଗ୍ରେସ ଆଜି 6 ଘଣ୍ଟିଆ ଚକାଜାମ ଯେଉଁ ଆନ୍ଦୋଳନ କରୁଛି, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଜନସାଧାରଣ ଯେପରି ଭାବରେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଗ୍ୟାସ୍ ଦର ବୃଦ୍ଧି କରି ଦିଆଗଲା, ରନ୍ଧନ ଗ୍ୟାସର ଦରଟା ଯେମିତି ପାଖାପାଖି 50 ଟଙ୍କା ବଢ଼ିଗଲା, ଅଣରିହାତି ଯେଉଁଟା ରିହାତିଟା ମଧ୍ୟ ବଢ଼ିଛି, ତା ଫଳରେ ଦରିଦ୍ର ଲୋକମାନେ ସେଥିରେ ବହୁତ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରତ୍ୟେକ ଦିନ ଡିଜେଲର ଦର ବଢ଼ୁଛି ଏବଂ ପେଟ୍ରୋଲର ଦର ବଢ଼ୁଛି। ଯେତେ ଅନୁରୋଧ କଲେ ମଧ୍ୟ ଏ କେନ୍ଦ୍ର ସରକାର ସେ ସମ୍ପୂର୍ଣ୍ଣ ଭାବରେ କାଲ ହୋଇଯାଇଛନ୍ତି। ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ସେ ଆଦୌ ସଚେତନ ନୁହନ୍ତି ବା ଜାଣି ଶୋଇଛନ୍ତି।
ଆପଣ ଡିମାଣ୍ଡ କ'ଣ ରହିବ?
ଆମେ କହୁଛୁ ଯେ ଡିଜେଲର ଦର ବୃଦ୍ଧି ପ୍ରତ୍ୟାହାର କରାଯାଉ, ପେଟ୍ରୋଲ ଦର ବୃଦ୍ଧି ପ୍ରତ୍ୟାହାର କରାଯାଉ, ଗ୍ୟାସରେ ଯୋଉ ଅହେତୁକ ଭାବରେ ଗ୍ୟାସ ଦର ଯେପରି ଭାବରେ ବଢେଇ ଦିଆଗଲା ହଠାତ୍ ଏବଂ ସବୁ ସରିଲା ପରେ ଯେତେ ଯେତେ ଥିଲା ବାଇ ଇଲେକ୍ସନ, ସେ ବାଇ ଇଲେକ୍ସନ ସରିଲା ପରେ ସେମାନେ ଦରଦାମ ବଢେଇଛନ୍ତି ଭୋଟକୁ ଆଖି ଆଗରେ ରଖିକିରି ଏବଂ ବାରମ୍ବାର ଜନସାଧାରଣଙ୍କର ଜୀବନ ସହିତ ଯେମିତି ଭାବରେ ଖେଳ ଖେଳୁଛନ୍ତି, ଦରିଦ୍ର ଲୋକ ଏବଂ ଯେଉଁମାନେ ରହୁଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମଧ୍ୟବିତ୍ତ ପରିବାର ମଧ୍ୟ, ସମସ୍ତଙ୍କୁ ଏଇଟା ବହୁତ ବେଶୀ ବାଧୁଛି। ତେଣୁ ଆମର ଡିମାଣ୍ଡ ହେଉଛି ରୋଲ ବ୍ୟାକ୍ କରନ୍ତୁ, ଦରଦାମ ଯେପରି ଭାବରେ ବଢେଇଛନ୍ତି ତାର ସେମାନେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଯେଉଁ ଡିମାଣ୍ଡ ରଖିଥିଲେ, କଂଗ୍ରେସ ତରଫରୁ ଡିମାଣ୍ଡ ରହିଛି ଯେ ଯେଉଁ ଦରଦାମ ବଢିଛି ତାକୁ କିଭଳି ନିୟନ୍ତ୍ରଣକୁ ଆସୁ ଏବଂ ସାଧାରଣ ଜୀବନଯାପନ ଯେଭଳି ଗୋଟେ ଅସ୍ତବ୍ୟସ୍ତ ହେଉଛି ଦର ତୈଳ ବୃଦ୍ଧି ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇକି, ତାହା କିଭଳି ଗୋଟେ ନିୟନ୍ତ୍ରଣକୁ ଆସିବାକୁ ଯୋଜନା କରାଯାଉଛି। କ'ଣ କହିବେ ସାର୍, ଆପଣ ଯେଭଳି ଆନ୍ଦୋଳନକୁ ଓହ୍ଲେଇଛନ୍ତି, 6 ଘଣ୍ଟିଆ ଯେଉଁ ଚକାଜାମ, କ'ଣ କହିବେ?
ସବୁଠୁ ବଡ଼ କଥା ଆଜ୍ଞା, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି ଏବଂ ଜନସାଧାରଣଙ୍କ ଯେଉଁ ଅକୁଣ୍ଠ ଶ୍ରଦ୍ଧା ଅଛି ଏବଂ ଭଲ ପାଇବା ଅଛି ଏବଂ ତାଙ୍କର ସମର୍ଥନ ଅଛି, ଆପଣ ଦେଖୁଥିବେ ଯେ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ଭାବରେ ହୁ ହୁ ଭାବରେ ବଢ଼ି ଚାଲିଛି। ତେଣୁ ଲୋକମାନେ ଚେତୁଛନ୍ତି ଏବଂ କଂଗ୍ରେସ ତା କାର୍ଯ୍ୟ କରିଛି, ଲୋକଙ୍କୁ ସଚେତନ କରାଉଛି ଏବଂ କଂଗ୍ରେସ ଆହ୍ୱାନରେ ବର୍ତ୍ତମାନ ତେଲର କମିବା ପାଇଁ ଯେଉଁ ଡାକରା ଦିଆଯାଇଛି, ମୋର ଅନୁରୋଧ ଯେ ସରକାର, କେନ୍ଦ୍ର ସରକାର ଏଥିରେ ନିଶ୍ଚିତ ହସ୍ତକ୍ଷେପ କରିବେ।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଏ ଆନ୍ଦୋଳନ ଚାଲିଛି ଏବଂ ମୁଁ ସିଧାସଳଖ ଦେଖୁଛି କିଛି ଦୃଶ୍ୟ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଟ୍ରେନ୍ ଲାଇନରେ ଷ୍ଟେସନ ଓହ୍ଲିଛନ୍ତି, ସେମାନେ ଚାଲି ଚାଲିକି ଯାଉଛନ୍ତି ଏବଂ କହିବାକୁ ଗଲେ କିଛି ଆଂଶିକ ପଡ଼ିଛି, ଯେହେତୁ 6ଟାରୁ ଏ ପ୍ରୋଟେଷ୍ଟ ଆରମ୍ଭ ହୋଇଛି, ଚକା ବନ୍ଦ ଆରମ୍ଭ ହୋଇଛି। ସିଧାସଳଖ ମୁଁ ଦେଖୁଛି, ପ୍ରତିକ୍ରିୟା ନେଉଛି। ଆପଣ କୋଉଠୁ ଚାଲି ଚାଲିକି ଆସିଲେଣି?
Master canteen.
ଆଚ୍ଛା, କୌଣସି ଅଟୋ ମିଳୁଛି, କୌଣସି ଯାନବାହନ?
ଅଟୋ ବହୁତ ହାଇ ପ୍ରାଇସ୍ କହୁଛି।
ଆପଣ ଜାଣିଥିଲେ ଆଜି ପ୍ରୋଟେଷ୍ଟ ହଉଛି, 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ ହଉଛି ବୋଲି ଜାଣିଥିଲେ?
ହଁ, ନ୍ୟୁଜ୍ରେ ପଢ଼ିଥିଲୁ।
ଆଚ୍ଛା, ଦେଖନ୍ତୁ, ମୁଁ ସିଧାସଳଖ ଦେଖୁଛି, ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଭିଜୁଆଲ ମୁଁ ଦେଖୁଛି, ଯେଉଁମାନେ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁମାନେ ରେଲୱେ ଷ୍ଟେସନ ଆସୁଛନ୍ତି ଏବଂ ଯେଉଁ ଅଟୋ ବି ଆସୁଛି, ଏଠି ଯେଉଁ କର୍ମୀମାନେ ରହିଲେ, କଂଗ୍ରେସ କର୍ମୀମାନେ, ସେମାନେ ବନ୍ଦ କରୁଛନ୍ତି ଏବଂ ବ୍ୟାକ୍ କରି ଯିବା ଲୋକ। ଦେଖନ୍ତୁ, ସିଧାସଳଖ ମୁଁ ଦେଖୁଛି କିଛି ଟୁ ହ୍ୱିଲର ଯେଉଁମାନେ ଧରିକି ଆସୁଥିଲେ, ଷ୍ଟେସନ ଆଡ଼ୁ ବାହାରିକି ଆସୁଥିଲେ, ସେମାନଙ୍କୁ ବନ୍ଦ କରାଯାଉଛି। ଏବଂ କହିବାକୁ ଗଲେ ଯେଉଁ 6 ଘଣ୍ଟିଆ ଚକା ଜାମ୍ ଯେଉଁ କଂଗ୍ରେସ ଡାକରା ଦେଇଛି, ତାହା ସଫଳ ହେବାକୁ ଯାଉଛି ଏବଂ ଧୀରେ ଧୀରେ ଯେଉଁ ବାଣୀବିହାର ଛକ ହଉ, ରାମ ମନ୍ଦିର ଛକ ହଉ, ମାଷ୍ଟର କ୍ୟାଣ୍ଟିନ୍ ଛକ ହଉ ଏବଂ ବିଭିନ୍ନ ଯେଉଁ ଭୁବନେଶ୍ୱର ଯେଉଁ ମୁଖ୍ୟ ମୁଖ୍ୟ ଯେଉଁ ଛକ ରହିଛି, ସେଠି ସେ ବନ୍ଦକୁ ଯେଉଁ କର୍ମୀମାନେ ଅଛନ୍ତି, ସେଠି ସେମାନେ ବନ୍ଦ କରୁଛନ୍ତି। ସ୍ୱସ୍ତିକା।
ତେବେ ପରେଶ, ଆପଣ ଲଗାତାର ଭାବରେ ଏହି ପ୍ରସଙ୍ଗ ଉପରେ ନଜର ରଖିଥାନ୍ତୁ। ଆପଣଙ୍କ ପାଖକୁ ପୁଣି ଥରେ ଆମେ ଫେରିବୁ। ତେବେ।
ତେଲ ଦର ବୃଦ୍ଧିକୁ ନେଇ ଏବଂ ଅନ୍ୟ ପକ୍ଷରେ ଯେଉଁ ଗ୍ୟାସର ଦାମ ମଧ୍ୟ ବଢ଼ାଯାଇଛି, ତାକୁ ନେଇ ପ୍ରତିବାଦ କରୁଛି କଂଗ୍ରେସ। ଏନେଇ 6 ଘଣ୍ଟା ଚକାଜାମ ଆନ୍ଦୋଳନର ବନ୍ଦର ଡାକରା ଦିଆଯାଇଛି।